କଟକ ସିଟି ଇଞ୍ଜିନିୟର୍ସ କ୍ଳବର 22ତମ ବାର୍ଷିକ ଅଧିବେଶନ ପାଳନ। କଟକ ସିଟି ଇଞ୍ଜିନିୟର୍ସ କ୍ଳବର 22ତମ ବାର୍ଷିକ ଅଧିବେଶନ କଟକ ଜୋବ୍ରାସ୍ଥିତ ମ୍ୟାରିଟାଇମ୍ ସମ୍ମିଳନୀ କକ୍ଷରେ କ୍ଲବର ସଭାପତି ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ ମୁଖ୍ୟ ଅତିଥି, ଇଞ୍ଜିନିୟର ମନୋରଞ୍ଜନ ମିଶ୍ର ମୁଖ୍ୟ ବକ୍ତା ଏବଂ ଶ୍ରୀକୃଷ୍ଣ ପ୍ରସାଦ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପସଭାପତି ଇଞ୍ଜିନିୟର ନିତ୍ୟାନନ୍ଦ ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ସଭାରେ କ୍ଲବର 21 ଜଣ ବରିଷ୍ଠ ସଭ୍ୟ ଏବଂ କଟକ ଜିଲ୍ଲାର ସବୁ ଇଞ୍ଜିନିୟରିଂ ଅନୁଷ୍ଠାନର ଟପ୍ପରମାନଙ୍କୁ ଉତ୍ତରୀୟ ସହ ସମ୍ମାନ କରାଯାଇଥିଲା। କ୍ଲବର ସ୍ମରଣିକା 2024 ପ୍ରାକ୍ତନ ମେମ୍ବର ଡକ୍ଟର ପ୍ରଭାତୀ ମିଶ୍ରଙ୍କ ରଚିତ ପୁସ୍ତକ ମୋ ଦୃଷ୍ଟିରେ ଆମେରିକା ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରମୋଦ କୁମାର ନାୟକ କ୍ଲବର ବାର୍ଷିକ ବିବରଣୀ ପାଠ କରିଥିଲେ। ଇଞ୍ଜିନିୟର ଗଗନ ବିହାରୀ ଛାଟୋଇ, ଇଞ୍ଜିନିୟର ସାନେଶ୍ୱର ସ୍ୱାଇଁ, ଇଞ୍ଜିନିୟର ତପନ କୁମାର ପଟ୍ଟନାୟକ, ଇଞ୍ଜିନିୟର ଔରମାକାନ୍ତ ପ୍ରଧାନ, ଇଞ୍ଜିନିୟର ମିହିର କୁମାର ବାରିକ ସଭା କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଲା ଇଞ୍ଜିନିୟର ପ୍ରମୋଦ କୁମାର ନାୟକ। ମୁଁ କଟକ ସିଟି ଇଞ୍ଜିନିୟର୍ସ କ୍ଲବର ଜେନେରାଲ ସେକ୍ରେଟାରୀ ଅଛି।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଆମର ଯେଉଁ 22ତମ ଇଞ୍ଜିନିୟରିଂ ଦିବସ ପାଳନ କରାଯାଉଛି, ଆମର ପ୍ରତିବର୍ଷ ଏହି ଡିସେମ୍ବର ମାସରେ ଏହି ଆନୁଆଲ୍ ଫଙ୍କସନ୍ଟି ପାଳନ କରାଯାଏ। ଏହି ଆନୁଆଲ୍ ଫଙ୍କସନ୍ରେ ଆମର ଯାହା କର୍ତ୍ତବ୍ୟ ଓ ପରାକାଷ୍ଠା ରହିଛି ଆମର ସିଟି ପାଇଁ, ସେଥିରେ ଆମେ ବ୍ୟାଖ୍ୟା କରୁ। ଆଉ ଏଥିରେ ସମସ୍ତ ଆମର ମେମ୍ବରମାନେ ୱିଥ୍ ସ୍ପାଉସେସ୍ ଆସନ୍ତି। ଏଠି ସମସ୍ତେ ତାଙ୍କର ବକ୍ତବ୍ୟ ବି ରଖନ୍ତି। ତା ସହିତ ଆମର ଯିଏ ଅଛନ୍ତି ମୁରବୀ କଲେଜ ସବୁ ଅଛି, ଇଞ୍ଜିନିୟରିଂ ସ୍କୁଲ ଅଛି, ତା ଦେହରେ ଯେଉଁମାନେ ଟପର ହେଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଠି ଫେଲିସିଟେଟ୍ କରୁଛୁ, so that they can be motivated to do the good work for the nation.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।